ମହାରାଜା ସିନେମା ହଲରେ ଆଜି ଆମର ପ୍ରିମିୟର ଶୋ ବହୁତ ଏନ୍ଜୟ କରୁଛୁ ଆମେ। ବହୁତ ପ୍ରକାରର ଆପଣମାନେ ସହଯୋଗ କରିଛନ୍ତି ସିନେମାକୁ ଦେଖିକି। ଆମ ଭଲ ଲାଗିବ ବା ଯାହା ବି ଲାଗିବ, ତାର ରିଭ୍ୟୁଟା ଦେବେ। ଆମର ବୁକ୍ ମାଇ ଶୋରେ ଯାଇକି ଆପଣ ରିଭ୍ୟୁ ଦେବେ ସିନେମା ବିଷୟରେ, ନହେଲେ ଆଇଏମଡିବିରେ ବି ଯାଇକି ରିଭ୍ୟୁ ଦେବେ। ରିଭ୍ୟୁ ଦେଲେ ଆମକୁ ଫାଇଦାଟା କ'ଣ, ମୁଁ ସେଇଟା ବି ଆପଣଙ୍କୁ କହିଦେଉଛି। ଆମର ଓଡ଼ିଆ ସିନେମା ବିଷୟରେ ସାରା ଭାରତରେ, ସାରା ପୃଥିବୀରେ ଲୋକ ଜାଣିବାକୁ ପାଇବେ। ଆଉ ଯଦି ପ୍ରକୃତରେ ଭଲ ସିନେମାଟି ଆମେ କରିପାରିଥାଉ, ତାହେଲେ ସେଇଟା ଆହୁରି ଆଗକୁ ଯାଇପାରିବ।
ହ୍ୟାଲୋ, ହଁ, ଆସିଗଲା। ଆରେ ଭାଇ, ଭାଇ,
ଆଗକୁ ମୁଁ ଆଜ୍ଞା ପ୍ଲିଜ। ଆଣ୍ଡ ଯଦି ସିନେମା, ମୁଁ ପ୍ରଡ୍ୟୁସର ତ ନୁହଁ, ମୁଁ ଡାଇରେକ୍ଟର ବି ନୁହଁ, କିନ୍ତୁ ତାଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ମୁଁ ଏତିକି କହିବି, ଭଗବାନ କରନ୍ତୁ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଯଦି ସିନେମା ଏଇଭଳି ଭାବରେ ଆଗକୁ ବଢି ଚାଲିଲା, ଏ ସିନେମା ଖାଲି ହିନ୍ଦୀରେ ନୁହେଁ ବରଂ ଅନ୍ୟ ଲାଙ୍ଗୁଏଜେସରେ ବି ରିଲିଜ ହବ। ତ ମନ୍ମୟ ଆସିଲେଣି, ମନ୍ମୟ ଦ ନ୍ୟୁ ସୁପରଷ୍ଟାର, ସନୋଜ ଆଜ୍ଞା, ଦି ଜଣ ଯାକ, ନିଶାନ୍ତ, ଏମାନେ ହଉଛନ୍ତି ସବୁ ହୀରା। ଏମାନେ ହୀରା ଆଉ ଏତେ ଟ୍ୟାଲେଣ୍ଟେଡ, ଏତେ I am so blessed Likun, I am so blessed to work with them. ଏମାନଙ୍କ ସାଙ୍ଗରେ କାମ କରିକି ମୁଁ ବରଂ ବହୁତ କିଛି ଶିଖିବାକୁ ପାଇଛି, ମତେ ଜୋଶ ଦେଇଛନ୍ତି ଏମାନେ। ସୋ I would like ଆପଣମାନେ ସମସ୍ତେ ତାଙ୍କୁ ବହୁତ ଆଶୀର୍ବାଦ କରନ୍ତୁ, ତାଙ୍କୁ ଭଲ ପାଇବା।
ଏଇଟା ହଉଛି ଗୋଟେ ସୁପରଷ୍ଟାରର କଥା। ଗ୍ରାଉଣ୍ଡ ସବୁବେଳେ ଗ୍ରାଉଣ୍ଡେଡ, ସବୁବେଳେ ଦେଖନ୍ତୁ, ଏତେ ବଡ ସୁପରଷ୍ଟାର, ସେ ସବୁବେଳେ କାହାକୁ କେବେ ତଳେ ପକେଇ ଦେଇନାହାନ୍ତି। ଭାଇ ଭାଇ, ଟିକେ ଜୋରଦାର କରତାଳି ହେଇଯାଉ। ଭାଇ, ଆଉ ଥରେ ଆମକୁ ଟିକେ ହସିକି ଶୁଣେଇବେ।
ଆଚ୍ଛା, ମୁଁ କହିଦେବି, ଖାଲି ପଦେ ପଦେ କହିଦିଅନ୍ତୁ ଭାଇମାନେ, ମୁଁ ତାପରେ କହିଦଉଛି ସାଙ୍ଗେ ସାଙ୍ଗେ। ନିଶାନ୍ତ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ଭଲ ପାଇବା ଦେଲେ ଏଇ ଶୋରେ। ଆଶା କରୁଛି ଆପଣମାନେ ଯୋଉମାନେ ଆଜି ଏ ଫିଲ୍ମ ଦେଖିଛନ୍ତି ଆଉ ଏ ଫିଲ୍ମକୁ ଭଲ ପାଇଛନ୍ତି, ଏବେ ଫେରିକି କମରୁ କମ ଆହୁରି 5 ଜଣ ଲୋକଙ୍କୁ କହିବେ ଏଇ ଫିଲ୍ମଟି ଦେଖିବା ପାଇଁ। ଆଉ ସେମିତି ଏଇ ଚେନ୍ଟା ବଢି ବଢି ଯେମିତି ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ କର୍ମ ଦେଖିଥିବେ। ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ଫିଲ୍ମ ଭଲ ଲାଗିଛି ନିଶ୍ଚୟ ଅନ୍ୟମାନଙ୍କୁ ମଧ୍ୟ ଦେଖାନ୍ତୁ, ଆଉ ବହୁତ ଖୁସି ହବୁ ଆମେ ସମସ୍ତେ।
ହିରୋ ସନୋଜ।
କଣ ଏଇଥର କର୍ମର ଜୟ ହବ କି ନାଇଁ? ନାଇଁ, ଶୁଣାଗଲାନି। କର୍ମର ଜୟ ହବ କି ନାଇଁ? ବାସ୍ ଏତିକି କହିବି।
ସବୁ ତ କହିଦେଲ, ମୁଁ ଖାଲି ମୋ ଷ୍ଟାଇଲରେ ସବୁବେଳେ ଜଣେ କୁହେ, ସେଇଟା କହିବି ଆଉ। ଭଲ ଲାଗିଲା ତ? ସମସ୍ତଙ୍କୁ କହିବେ ତ? ଅନାନି। Thank you so much. ଯଦି କର୍ମ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ ବୋଲି ଆଶା, ଆପଣଙ୍କ ଫ୍ରେଣ୍ଡସକୁ, ଫ୍ୟାମିଲିକୁ ନିହାତି ଭାବରେ କହିବେ ଏଠି ଆସିକି ଦେଖିବା ପାଇଁ। Thank you so much, thank you so much.
ଦିବ୍ୟ, ଏତେ ସୁନ୍ଦର କୋରିଓଗ୍ରାଫି କରିକି ପଛରେ ରହିଗଲେ କେମିତି ହବ? ଧିତାଙ୍ଗ ଧିତାଙ୍ଗ ଗୀତ ଦେଖିଛ ନା ସିନେମାର? ଏ ଭାଇଟି, ସାନ ଭାଇଟି ହଉଛି ତାର କୋରିଓଗ୍ରାଫର।
Thank you ଭାଇ।
ଦିବ୍ୟ ପ୍ଲିଜ। ଆଣ୍ଡ ଆମର ସିନେମାର ମୁଁ ତାଙ୍କ ପରେ ଆଉ ଜଣଙ୍କୁ ପରିଚୟ କରେଇବି। ପରିଚୟ ତାଙ୍କର ଦରକାର ନାହିଁ କରିବା, ବଟ୍ ତଥାପି ମୁଁ କହିବି। ଦିବ୍ୟ ଟିକେ ଦୀପ।
ଏଇଟା ମୋର ଫାର୍ଷ୍ଟ ସିନେମା। ଭାଇଙ୍କ ସହିତ ମୁଁ ଯେବେ ଆସିଷ୍ଟ କରୁଥିଲି ସେବେ କାମ କରିବାର ସୁଯୋଗ ପାଇନଥିଲି। ମୁଁ ଭାରି ମାନେ ସାଡ୍ ଥିଲି କି ଯେବେ ଆସିଷ୍ଟ କାମ ଛାଡ଼ିଲି, ସେବେ ଭାଇଙ୍କ ସହିତ ମୁଁ ଗୋଟେ କାମ କରିପାରିନଥିଲି। ବଟ୍ କର୍ମ ଥିଲା ମୋର ଏଇଟା କି ଭାଇଙ୍କ ସହିତ ମୁଁ କର୍ମରେ ହିଁ କାମ କରିବି। ମୋ କପାଳରେ ଲେଖା ଥିଲା ମୁଁ ଭାଇଙ୍କର କର୍ମରେ ଗୋଟେ, ସେଥିପାଇଁ thank you ଭାଇ।
ବହୁତ ଆଗକୁ ଯିବାର ଅଛି ତମକୁ।
Thank you ମୋ ଡିରେକ୍ଟର ଅନୁପମ ସାର୍।
ବର୍ଷା ପଟ୍ଟନାୟକ, ଅନୁପମ, ଦେ have.
ମୋ ଅପା ବର୍ଷା ଅପା ପ୍ରଡ୍ୟୁସର, ସେମାନଙ୍କୁ ବହୁତ thank you.
କର୍ମ ହିଁ ଭଗବାନ।
Because ସେମାନେ ମୋ ଡ୍ରିମ୍ ପୁରା କରିଛନ୍ତି।
ଆଉ ଜଣେ ଭାଇ ଆମର ଓଡ଼ିଶାର, ଯିଏକି ମୁଁ ତାଙ୍କୁ ସବୁବେଳେ କହି ଆସି ଆଣ୍ଡ ଆଗେ ବି କହିବି, ଏବେ ବି କହୁଛି, ଯୋଉଟା ଆଗକୁ ବି କହିବି, ଖାଲି ଓଡ଼ିଆ ସିନେ ଜଗତ ପାଇଁ ବା ଓଡ଼ିଶା ସଙ୍ଗୀତ ଜଗତ ପାଇଁ ସିଏ ଜଣେ ଆସେଟ୍ ନୁହନ୍ତି, ସାରା ଭାରତ, ସାରା ବିଶ୍ୱ ପାଇଁ କି ଆଗାମୀ ଦିନରେ ଜଣେ ଆସେଟ୍। ସେ ଆହୁରି ବଡ଼ ମାତ୍ରାରେ ପ୍ରୁଭ୍ କରିବାକୁ ଯାଉଛନ୍ତି ଏ ସିନେମା କର୍ମର ଯିଏ ମ୍ୟୁଜିକ୍ ଡାଇରେକ୍ଟର ଆଉ ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ସମସ୍ତଙ୍କୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି ଲାଗିଲା ସିନେମାର? ଚିରିଂ ଚିରିଂ କେମିତି ଲାଗିଲା? ଧିତାଙ୍ଗ ଧିତାଙ୍ଗ କେମିତି ଲାଗିଲା? କିଏ କହେ ଭାଗ୍ୟ କିଏ ଭଗବାନ, ସବୁଠୁ ଉର୍ଦ୍ଧ୍ୱରେ କର୍ମ, ସେଇଟା କେମିତି ଲାଗିଲା? ଏଇ ସାନ ଭାଇଟି ତାର ଲିରିସିଷ୍ଟ ସେଠି ଅଛନ୍ତି ଆଉ ମ୍ୟୁଜିକ୍ ଡାଇରେକ୍ଟର ଏଠି। ମୁଁ ଚାହିଁବି ଆଶିଷ ପ୍ରଧାନ ବାବୁ ଦିପଦ କୁହନ୍ତୁ ଏବଂ ଆମ ଲିରିସିଷ୍ଟ, ସେ ତ ଆହୁରି କୁନି ପିଲା, କଣ କହିବି ମୁଁ।
ଧନ୍ୟବାଦ ଭାଇ। ମୋର ଆଜି ବି ମନେ ଅଛି କି ଆମମାନେ ଫିଲ୍ମ ଦେଖିବା ପାଇଁ ଆସୁ ଥିଏଟରକୁ, ଭାଇଙ୍କ ଫିଲ୍ମ ଲାଗିଥାଏ, ଆମମାନେ ଟିକେଟ ପାଇଁ ଲାଇନ୍ ଲାଗିଥାଉ। କେବେ ବି ଭାବିନଥିଲୁ କି ଭାଇଙ୍କ ପାଇଁ ହିଁ ଗୋଟେ ଫିଲ୍ମରେ କାମ କରିବାକୁ ସୁଯୋଗ ମିଳିବ। ଆଉ ଏତେ ବଢ଼ିଆ ଫିଲ୍ମରେ କାମ କରିବାକୁ ସୁଯୋଗ ଦେଇଥିବାରୁ ମୁଁ ବହୁତ ଧନ୍ୟବାଦ ଜଣେଇବି ଅନୁପମ ସାର୍ଙ୍କୁ, ବର୍ଷା ମ୍ୟାମ୍କୁ ଆଉ ଅନୁଭବ ଭାଇଙ୍କୁ। ଏତେ ଏନକରେଜ କରିଛନ୍ତି, ବହୁତ ଏନକରେଜ କରନ୍ତି। I think ସେ ଯାହା ସାଙ୍ଗରେ ବି ଦେଖା ହୁଅନ୍ତି, ସେ ଏମିତି ଫିଲ୍ କରିଦିଅନ୍ତି କି ସେ ବହୁତ ସ୍ପେଶାଲ। नहीं सर, ଆପଣ special, that's why you are the superstar. Thank you so
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ଫିଲ୍ମ ଆଉ ଆମ ସଙ୍ଗକୁ ଏତେ ମାନେ ଏତେ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ମୁଁ ବହୁତ ଖୁସି। ସବୁଠୁ ଅଧିକ ଧନ୍ୟବାଦ ଦେବି ଆଶିଷ ଭାଇଙ୍କୁ ଆଉ ଅନୁପମ ସାର୍, ବର୍ଷା ମ୍ୟାମ୍। ଏମାନଙ୍କ ପାଇଁ ମୁଁ କର୍ମରେ ଚାନ୍ସ ପାଇଛି ଲେଖିବା ପାଇଁ। ମୋ କର୍ମର ଫଳ ବୋଧେ ମୋତେ ମିଳିଲା ଭଳି ଲାଗିଲା, କାହିଁକି ନା ମୁଁ ପିଲାବେଳୁ ଯାହାଙ୍କୁ ଟିଭି ପର୍ଦ୍ଦାରେ ଦେଖି ଦେଖି ଆସୁଥିଲି, ଅନୁଭବ ସାର୍ଙ୍କୁ, ଆଜି ସାର୍ଙ୍କ ପାଇଁ ମୁଁ ଗୀତ ଲେଖିଛି। ମୋ ପାଇଁ ସେଇଟା ସବୁଠୁ ଅଧିକ ଖୁସି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆଉ ଯୋଉ ଦି ଜଣ ପଳେଇଛନ୍ତି, ଅବିକା ଟିକେ ଆଗରୁ ବାହାରି ଯାଇଛନ୍ତି, ସେମାନେ ଦି ଜଣ ନାହାନ୍ତି, ବର୍ଷା ପଟ୍ଟନାୟକ ଏବଂ ଅନୁପମ ପଟ୍ଟନାୟକ। ସେମାନେ କାହାନ୍ତି? ସେମାନେ ଦି ଜଣ ଗୋଟେ ଏଭଳିଆ ଷ୍ଟ୍ରେନ୍ଥ ଆଉ ଏଭଳିଆ ପାୱାର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁକି, ଯାହାକୁ ନେଇକି ଯୁଗ ଯୁଗ ପର୍ଯ୍ୟନ୍ତ ଆମେ ସମସ୍ତେ ଗର୍ବ ଅନୁଭବ କରିବୁ। ସେଭଳି ୟଙ୍ଗ ମେକର, ୟଙ୍ଗ ଡାଇରେକ୍ଟରଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍, ଶୁଭେଚ୍ଛା ଏବଂ ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ। ତାଙ୍କର ଗୋଟେ ପରେ ଗୋଟେ ଏମିତି, ସିଏ ୟା ପୂର୍ବରୁ ନ୍ୟାସନାଲ ଆୱାର୍ଡ ପାଇଛନ୍ତି, ବଟ୍ ତା ଆଗକୁ ବି ଆହୁରି ସେ ଯାଆନ୍ତୁ, ଆମ ପାଇଁ ଆହୁରି ଗର୍ବ ଗୌରବ ଆଣିକି ଆସନ୍ତୁ। ସୁମେଉ, ଆପଣ ଯୋଉ ଗାଇଛନ୍ତି ଥିମ୍ ମ୍ୟୁଜିକ୍, ତାକୁ ଟିକେ ଗାଇକି ଶୁଣେଇବେ?
କିଏ ମାନେ ଭାଗ୍ୟ
ହଉଛି ଭାଇ, ରେଡି।
କିଏ ମାନେ ଭାଗ୍ୟ, କିଏ ଭଗବାନ, ସବୁଠୁ ଉର୍ଦ୍ଧ୍ୱରେ କର୍ମ।
ସବୁଠୁ ଉର୍ଦ୍ଧ୍ୱରେ କର୍ମ।
ଲଭ୍ you ଭାଇ।
ଖାଲି ଲାଷ୍ଟ ଟାଇମ୍ ଗୋଟେ କଥା କହିବି। ଭାଇ ଯାହା କହିଲେ ଆମେ କହିବୁ, ଆପଣମାନେ ଖାଲି ଲାଷ୍ଟରେ କର୍ମଟା ରିପିଟ୍, ଖାଲି କର୍ମଟା ତାଙ୍କ ଆଡ଼େ ଦେଖିବେ।
ହଁ।
ମିଶିକି କରିବା ସାଙ୍ଗରେ, ଆପଣ କର୍ମ କହିବେ।
କିଏ ମାନେ ଭାଗ୍ୟ, କିଏ ଭଗବାନ, ସବୁଠୁ କିଏ ମାନେ ଭାଗ୍ୟ, କିଏ ଭଗବାନ, ସବୁଠୁ ଉର୍ଦ୍ଧ୍ୱରେ।
ଆଉ ଟିକେ, କିଏ କହେ ଭାଗ୍ୟ, କିଏ ଭଗବାନ, ସବୁଠୁ ଉର୍ଦ୍ଧ୍ୱରେ। ବେଶ, କର୍ମର ଜୟ।
ପଣ୍ଡାବାବୁ, ମହାରାଜା ସିନେମା ହଲର ଆମର ପଣ୍ଡାବାବୁ, ଦୟାକରି ଆସନ୍ତୁ ଏଠି ମଞ୍ଚ ଉପରକୁ ପ୍ଲିଜ 2 ମିନିଟ୍ ପାଇଁ। ତାପରେ ଆମେ ସାଙ୍ଗେ ସାଙ୍ଗେ ସବୁ ବାହାରିବା। ଆପଣଙ୍କ ବିନା ଏଠି କ'ଣ ଆଜି ହେଇପାରିଥାନ୍ତା ପ୍ରିମିୟର ଶୋ? ଅଖିଳ ବାବୁ ବି ଅଛନ୍ତି କି ନାହିଁ, ଗଲେଣି ମୁଁ ଜାଣିନାହିଁ। ଆସନ୍ତୁ ଆପଣ ପ୍ଲିଜ। ମହାରାଜା ସିନେମା ହଲରେ ଆଜି ଆମର ପ୍ରିମିୟର ଶୋ ବହୁତ ଏନ୍ଜୟ କରୁଛୁ ଆମେ। ବହୁତ ପ୍ରକାରର ଆପଣମାନେ ସହଯୋଗ କରିଛନ୍ତି ସିନେମାକୁ ଦେଖିକି, ଆମମାନଙ୍କୁ ଉତ୍ସାହିତ କରିକି। ତ ମୁଁ ପଣ୍ଡାବାବୁଙ୍କୁ ଚାହିଁବି ସିଏ କର୍ମ ସିନେମାକୁ ଆଶୀର୍ବାଦ କରନ୍ତୁ, ଯେମିତି ଏ ସିନେମା ଆହୁରି ଜୋର ଜୋରେ ଆଗକୁ ବଢ଼ି ଚାଲୁ। ଆଉ ଯଦି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରୁହେ, ପଣ୍ଡାବାବୁଙ୍କ ଭଳିଆ ମଣିଷଙ୍କର ଆଶୀର୍ବାଦ ରୁହେ, ଆସନ୍ତୁ ଆଜ୍ଞା, ତାହେଲେ କିଏ କହିବ କର୍ମ ସିନେମା କୋଉ ଲେଭେଲକୁ ଯାଇ ପହଞ୍ଚିବ? ଆମେ ବି କେହି କହିପାରିବୁ ନାହିଁ। ତ ପଣ୍ଡାବାବୁଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛୁ ଆଜ୍ଞା।
ଜୟ ଜଗନ୍ନାଥ। ଯାହା ହଉ, ବହୁତ ଦିନ ପରେ ଗୋଟେ ଭଲ ଫିଲ୍ମ। ଯାହା ହଉ, ବହୁତ ଦିନ ପରେ ଗୋଟେ ଭଲ ଫିଲ୍ମ ଆସିଛି, ଯୋଉଟାକି ସପରିବାର ଦେଖିଲା ଭଳିଆ ଫିଲ୍ମ। ମୁଁ ଆଶା କରୁଛି ଏ ଦଶହରାରେ ଦଶହରା ଭଳିଆ ଫିଲ୍ମ ଦେଖିବାକୁ ସମସ୍ତେ ଆସନ୍ତୁ, ସମସ୍ତ ଦର୍ଶକ ଆସନ୍ତୁ ଏବଂ ଆମର ସୁପରଷ୍ଟାର ଅନୁଭବ ବାବୁଙ୍କୁ ତାଙ୍କୁ ଶୁଭେଚ୍ଛା ଦିଅନ୍ତୁ।
ରିଙ୍କୁ ଯିବା।
ବହୁତ ବହୁତ ଧନ୍ୟବାଦ ପଣ୍ଡାବାବୁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର ଆଶୀର୍ବାଦ ଏବଂ ମହାରାଜା ସିନେମାର ପ୍ରତ୍ୟେକଟି ଷ୍ଟାଫକୁ ମୁଁ ମୋର ହୃଦୟରୁ ବହୁତ ଭଲ ପାଇବା ଦେବାକୁ ଚାହୁଁଛି। ଷ୍ଟାଫ୍ ତ ଷ୍ଟାଫ୍, ଆମର ଯେତେକ ଏଠି ଦୋକାନୀ ଭାଇମାନେ ବି ଅଛନ୍ତି, ତାଙ୍କମାନଙ୍କୁ ବି ହୃଦୟ ଭିତରୁ ଭଲ ପାଇବା, ବହୁତ ବହୁତ ଭଲ ପାଇବା ଆଜ୍ଞା। ଆଉ ଶୁଭେଚ୍ଛା, ଦୁର୍ଗା ପୂଜା ଆପଣମାନଙ୍କର ସମସ୍ତଙ୍କର ଭଲରେ କଟୁ। ହାପି ଦଶହରା, ହାପି ଦୁର୍ଗା ପୂଜା। କିଏ କହେ ଭାଗ୍ୟ, କିଏ ଭଗବାନ, ସବୁଠୁ ପ୍ରକୃତରେ ଉର୍ଦ୍ଧ୍ୱରେ। ଜୟ ଜଗନ୍ନାଥ ଆଜ୍ଞା।
ସ୍ମାଇଲ୍ ସ୍ମାଇଲ୍।
ତ ଆପଣମାନେ ଦେଖିଲେ କେଉଁ ଭଳିଆ ଭିଡ଼ ଥିଲା ଆଉ କେଉଁ ଭଳିଆ କ୍ରେଜ୍ ଥିଲା ଅନୁପମ ଭାଇଙ୍କର। ତ ଆପଣମାନଙ୍କୁ ଏ ବ୍ଲଗ୍ଟି କ'ଣ କେମିତି ହେଲା, କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍। ରଖୁଛି, ବାଏ, ଜୟ ହିନ୍ଦ।